ଦୀପାବଳିକୁ ସ୍ୱତନ୍ତ୍ର କରିବା ପାଇଁ ତୁମେ ବଜାର ଗଲ, ପକେଟରେ ଖଡ଼ଖଡ଼ିଆ ନୋଟ୍ ନେଇ ଅନେକ ଜିନିଷ କିଣିଲ, ରଙ୍ଗ ବେରଙ୍ଗ ରଙ୍ଗୋଲି ସହ ଭେରାଇଟି ଲାଇଟ୍ ତ ନେଲ, ହେଲେ କେଜାଣି କେମିତି ଆମ କୁମ୍ଭାର ଗଢ଼ିଥିବା ମାଟି ଦୀପ ତୁମେ ଭୁଲିଗଲ। ସେଣ୍ଟ ଦିଆ କ୍ୟାଣ୍ଡେଲରେ ଆପଣଙ୍କ ଘର ଆଲୋକ ତ ହେବ ନିଶ୍ଚୟ, କିନ୍ତୁ ଆଜି ଏହି ଖୁସିର ପର୍ବ ଦୀପାବଳିରେ ମାଟି ଦୀପ ବିକାଳିର ଘର ଅନ୍ଧାର ରହିଯିବ, କାରଣ ଆପଣଙ୍କର ସବୁ ଟଙ୍କା ତ ବିଦେଶକୁ ଯିବ। ଏଠି ମୋତେ କୁହନ୍ତୁ, ଆପଣଙ୍କ ଭିତରୁ କେତେ ଜଣ କେବଳ ମାଟି ଦୀପ ନେଇଛନ୍ତି, ଯାହା ଆମ ରାଜ୍ୟ ଓ ଆମ ଦେଶରେ ତିଆରି ହୋଇଛି? ଆମେ କାଳେ କହୁଛେ ଦେଶ ବଦଳିଛି। କେମିତି ବଦଳିବ ଯଦି ଆମେ ହିଁ ଚାଇନା ତିଆରି ଲାଇଟ୍ କିଣିବା, ଚାଇନା ତିଆରି କ୍ୟାଣ୍ଡେଲ୍ ଆଣିବା? ଆପଣ ସବୁ ଜାଣିଛନ୍ତି, ତଥାପି କାହିଁକି ଆମ ଖୁଚୁରା ବ୍ୟବସାୟୀ ଦୁଃଖରେ ଅଛନ୍ତି? ଚାଲନ୍ତୁ, ଏବେ ହିଁ ଯିବା, ଆମେ ଆମ ଲୋକଙ୍କୁ ଖୁସି ବାଣ୍ଟିବା, ଯେଉଁଥିରେ ଆପଣଙ୍କ ଘର ଝଲସିବ, କିଛି ଗରିବ ଲୋକଙ୍କ ଘରେ ଖେଚୁଡ଼ି ବନିବ। ଆସନ୍ତୁ ଆମେ ସମସ୍ତେ ମିଶିବା, ଆମ ସମାଜ ଆମେ ନିଜେ ଗଢ଼ିବା। ଆଜି ଦୀପାବଳିରେ ସମସ୍ତେ ମିଳିମିଶି ଏହି ଉତ୍ସବ ପାଳିବା। ଏହି ସଚେତନ ବାର୍ତ୍ତା କେବଳ ଆମର ନୁହେଁ, ବିଭିନ୍ନ ସମୟରେ ସମସ୍ତେ ପ୍ରୟାସ କରନ୍ତି ଛୋଟ କଥାଟିଏ ଆପଣଙ୍କୁ ବୁଝାଇବା ପାଇଁ ଯେ ବାହାର ଦେଶରୁ ଆସୁଥିବା ଜିନିଷ ଆମେ କିଣି ଆଣୁଛେ, ଖର୍ଚ୍ଚାନ୍ତ ଆମେ ହେଉଛେ, ମାଲାମାଲ ସେମାନେ ହେଉଛନ୍ତି।
ଆଜି ଭାରତବର୍ଷରେ ପ୍ରତି ଘରେ ଘରେ ଆମେ ଦୀପାବଳିକୁ ପାଳନ କରୁ, କିନ୍ତୁ ଆମେ ଦେଖୁଛେ ଆଜିକା ଡେଟ୍ରେ ଆମେ ଆମ ନିଜର କୁଶଳୀ କାରିଗର କୁମ୍ଭାର ଭାଇଟିଏ କରୁଥିବା ଯେଉଁ ବହୁ ପରିଶ୍ରମ କରୁଥିବା ଦୀପଟିକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ। ଯଦିଓ ଆମେ ବ୍ୟବହାର କରୁଛେ, ତାର କିନ୍ତୁ ବହୁଳ ମାତ୍ରାରେ ବର୍ତ୍ତମାନ ନାହିଁ। କିନ୍ତୁ ଆମେ ଆଜି ଗୋଟେ ପ୍ରୟାସ କରୁଛୁ, ଭୁବନେଶ୍ୱରରେ ପାଖାପାଖି 7-8ଟି ଇନଷ୍ଟିଟ୍ୟୁସନରେ ଆମେ ବ୍ୟବହାର ଏ ପ୍ରକାର ପେଣ୍ଟ ଦିଆ କାର୍ଯ୍ୟକ୍ରମ କରୁଛୁ, ଯାହା ମାଧ୍ୟମରେ କି ଆମର ସହିତ ଯୋଡ଼ି ହେଇଥିବା ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ଭାଇମାନେ ନିଜର ମାଟି ଦୀପକୁ ନିଜେ ପେଣ୍ଟ କରନ୍ତି, ବହୁତ ସୁନ୍ଦର ଭାବେ ନିଜର ମନର ଭାବନାକୁ ପରିପ୍ରକାଶ କରନ୍ତି ସେଇ ଦୀପ ଉପରେ, ଯାହାଫଳରେ ସେ ଦୀପ ସହିତ ସେ ମାଟିରେ ତିଆରି ଦୀପଟି ତିଆରି କରୁଥିବା କୁମାର ସହିତ ଗୋଟେ ପ୍ରକାର ଆତ୍ମୀୟତା ତିଆରି ହୁଏ, ଯେଉଁଥିରେ କି ସେ ପ୍ରୋତ୍ସାହିତ ହୁଏ। ଆମେ ଚାହୁଁ କି ଏହି ମାଧ୍ୟମରେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ସମସ୍ତ ବର୍ଗର ଲୋକଙ୍କୁ ଆମେ ଜଣେଇବୁ କି ଯେ ଆମେ ନିଶ୍ଚିତ ଭାବେ ଆମର ଘର ପଡ଼ୋଶୀ ଘର ଥିବା, ଆମ ଗାଁରେ ବାସ କରୁଥିବା, ତିଆରି କରୁଥିବା କୁଶଳୀ କୁମ୍ଭାର ଭାଇଟିଏ ବି ଯେଉଁ ଦୀପଟି ତିଆରି, ତାକୁ ଆମେ ଭରପୁର ମାତ୍ରା ଆଣିକି ବ୍ୟବହାର କରିବା, ଯାହାଫଳରେ ତାକୁ ଗୋଟିଏ ରୋଜଗାରର ପନ୍ଥା ତାର ବି ଧୀରେ ବଢ଼ିପାରିବ।
ଏଠି ଆମେ ଦୀପ ସଜାଉଛୁ। ଆମେ ଆମ ଦେଶର ମାଟିରେ ଯେଉଁ ଦୀପ ଗୁଡ଼ା ବନା ହେଉଛି, ଆମେ ହେଲ୍ପ କରୁଛୁ ଆମ କୁମ୍ଭାରମାନଙ୍କୁ କି ଆମେ ତାଙ୍କୁ ତାଙ୍କର ଆମ ଦେଶର ଅର୍ଥନୈତିକ ଅବସ୍ଥାକୁ ଡେଭଲପ୍ ପାଇଁ। ସୋ ଆମେ ଆମ ଦୀପକୁ ସଜାଉଛୁ, ଆମେ ଆମ ଦେଶର ଫାର୍ମର ମାନେ କୁମ୍ଭାରମାନଙ୍କୁ ହେଲ୍ପ କରୁଛୁ।
ଚାଇନାକୁ ଆମର ବୟକଟ୍ କରାହେଉଛି। ଚାଇନା ପ୍ରଡ଼କ୍ଟ କ'ଣ ପାଇଁ ଆମେ ୟୁଜ୍ କରୁ? ଆମର ଯେହେତୁ ଏଇଟା ଦୀପାବଳି ବୋଲି କୁହାହେଉଛି, ତ ଦୀପକୁ, କୁମ୍ଭାରକୁ ଆମେ ସପୋର୍ଟ କରିବୁ, ଇଣ୍ଡିଆନ୍ ପ୍ରଡ଼କ୍ଟକୁ ଆମେ ସପୋର୍ଟ କରିବୁ, ସେଥିପାଇଁ ଏଇଟା କରାହେଉଛି। ଇଣ୍ଡିଆନ୍ ଇକୋନୋମିକୁ ବୁଷ୍ଟ କରିବୁ ଆମେ, ସେଥିପାଇଁ ଏଇଟାକୁ ଆମେ କରାହେଉଛି। ବାକି ରହିଲା କଲର୍ କରିବା ପାଇଁ, ଲୋକମାନଙ୍କୁ ମାନେ ଗୋଟେ ତାଙ୍କ ମୋଟିଭେଟ୍ କରିବା ପାଇଁ କି ଇଣ୍ଡିଆନ୍ ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ, ଚାଇନା ପ୍ରଡ଼କ୍ଟକୁ ଆପଣ ଯେତେ ପାରୁଛନ୍ତି ସେତେ ଲେସ୍ ୟୁଜ୍ କରନ୍ତୁ।
ଦୀପାବଳି ଭଳି ଦିନରେ ଅନ୍ଧାରରେ ରହିଯାଉଛନ୍ତି ଆମର ହିଁ ପରିବାରରୁ କେହି। ଆପଣଙ୍କର ସାମାନ୍ୟ ସଚେତନତା ଓ ଛୋଟ ପଦକ୍ଷେପ କେତେ ଲୋକଙ୍କ ଘରେ ଆଲୋକ ଆଣିଦେବ, ତାହା ଆପଣ ଚିନ୍ତା ବି କରିପାରିବେନି। ଚାଲନ୍ତୁ, ବିଦେଶୀ ନୁହେଁ, ଦେଶୀ ଲାଇଟ୍ ଓ ବାଣରେ ଦୀପାବଳି ପାଳନ୍ତୁ। କେ ନ୍ୟୁଜ୍ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Viewers ମାନଙ୍କୁ ମୋ ତରଫରୁ a very very happy, safe and wonderful Diwali. Have a pollution free Diwali, but yes, animals ପାଇଁ ବି ବହୁତ ସେଫ୍ ରଖନ୍ତୁ, ଆନିମଲ୍ସଙ୍କ ପାଇଁ ବି ଗୋଟେ ସୁନ୍ଦର ଦିୱାଲି ହଉ।
ଦୀପାବଳି ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଶା କରିବି ଆପଣ ଦୀପାବଳିକୁ ଗୋଟେ ସେଫ୍ ୱେରେ ସେଲିବ୍ରେଟ୍ କରିବେ, ବାଣ କମ୍ ଫୁଟେଇବେ, ପରିବାର ସାଙ୍ଗରେ ହସ ଖୁସି ଆଉ ହସ ଫୁଟେଇବେ ପରିବାର ସହିତ।
କେ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ଦୀପାବଳିରେ ମୁଁ ବିଦୁସ୍ମିତା ୱିଶ୍ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଉତ୍ସାହିତ କରୁଛି। ଦୀପାବଳିକୁ ଆପଣମାନେ ପାଳନ କରନ୍ତୁ। ପ୍ରତ୍ୟେକ ପର୍ବ, ଓଡ଼ିଆ ପର୍ବକୁ ସମସ୍ତେ ଏନ୍ଜୟ କରିବା ଉଚିତ। ସେଫ୍ ଦିୱାଲିକୁ ପାଳନ କରନ୍ତୁ ଆଉ ସମସ୍ତେ ସେଫ୍ ଜାଗାରେ ରହିକି ଦୀପାବଳିକୁ ଏନ୍ଜୟ କରନ୍ତୁ।
ଘରେ ନିଶ୍ଚୟ ସୁନ୍ଦର ଭାବେ ଦୀପ ଲଗାନ୍ତୁ ଆଉ ଛୁଆମାନଙ୍କୁ ସେଫ୍ ରଖି ଦୀପାବଳି ଇଏ କରନ୍ତୁ। ବିଦୁସ୍ମିତାଙ୍କର ଏଇ ଦୀପାବଳି ନୁହଁ, ପ୍ରତ୍ୟେକ ବର୍ଷ ଦୀପାବଳି ଭଳିଆ ମୁଁ ଗୋଟେ ଭିନ୍ନକ୍ଷମ ପିଲାମାନଙ୍କ ସହିତ ଦୀପାବଳି ମନେଇବାକୁ ଚାହୁଁଛି। ଆଉ ଏଥରକ ଟ୍ୟାଗ୍ ଲାଇନ୍ ରହିଛି ମୋର ଯେ ଆମେ ତ ନିଜ ଜୀବନରେ ସବୁବେଳେ ନିଜ ପାଇଁ ବଞ୍ଚୁଛେ, କିଛି ସମୟ ଅନ୍ୟମାନଙ୍କ ପାଇଁ ବଞ୍ଚିବା। Happy Diwali, safe Diwali.